ଖାଉଟି ଆନ୍ନା।
ହ୍ୟାଲୋ ଗାଇସ୍, ମୁଁ ଖାଉଟି ଆପଣଙ୍କୁ ସ୍ଵାଗତ ଜଣାଉଛି ମୋ ନୂଆ ଭିଡ଼ିଓରେ। କାଲି ଆମର ଏକ୍ଜାମ୍ ସରିଯାଇଛି। ଏତେ ଦିନ ହେଲା ଭିଡ଼ିଓ ପଡ଼ୁନଥିଲା, ତାର କାରଣ ହେଉଛି ଏକ୍ଜାମ୍ ଥିଲା, ତା ପାଇଁ ପାଠ ପଢ଼ିବାର ଥିଲା। ଆଉ ମୁଁ ଭିଡ଼ିଓ ସେତେ ଭଲସେ ପକାଇ ପାରୁନଥିଲି, ଯାହା ପକାଉଥିଲି ସର୍ଟସ୍ ପକାଉଥିଲି, ଆଉ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନଥିଲି। ଆଉ ଆଜି ମୁଁ ଲଙ୍ଗ୍ ଭିଡ଼ିଓ ବନେଇବାକୁ ଯାଉଛି। ଆଜି ମୋର ଫାଷ୍ଟ, ପୁଣି ଆଉଥରେ ଏକ୍ଜାମ୍ ପରେ ଫାଷ୍ଟ ଭିଡ଼ିଓ ହେବ। ଆପଣମାନେ ସବୁ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଆମେ ବହୁତ ମଜା କରିବା। ଆଗକୁ ଦଣ୍ଡନାଚର ଭିଡ଼ିଓ ମଧ୍ୟ ପଡ଼ିବ। ଆଉ ଆଜି ଦିନରେ ପ୍ରଥମେ ଫାଷ୍ଟ ଯାଇ ଚୁଟି ଯାଏ କାଟିଦେବା।
अभी मजा आएगा ना भिड़ो।
ଏବେ ଆପଣମାନେ ତ ଦେଖିଥିଲେ, ପିଣ୍ଡା ଆଗରେ ଗାଈ ଦିଟା ଥିଲେ, ତାପରେ ଆଉ ସିଆଡ଼େ କୁକୁର ଦିଟା ଥିଲେ। ଆଉ ରୋଡ଼ରେ କିଏ ନାହିଁ, ଲୋକଟେ ବି ନାହାନ୍ତି। ଆଉ ସିଆଡ଼େ ପୁରା ସୁନସାନ, ଇଆଡ଼େ ପୁରା ସୁନସାନ, ପୁରା ଖାଲି ଅଛି ଏରିଆ। ଆଉ ଏବେ ଚାଲନ୍ତୁ ଦେଖିବା ମମି ଆଜି ସକାଳ ପାଇଁ ଘର ପାଇଁ କ'ଣ ରାନ୍ଧୁଛି। ମମି, ଆଜି କ'ଣ ରାନ୍ଧୁଛୁ?
ପୋଟଳ କଷା।
ଦେଖାଦି ଟିକେ, ଦେଖାଦି, ଘାଣ୍ଟି ଦେ ଟିକେ।
ପୋଟଳ କଷା ସହିତ ରୁଟି। ବର୍ତ୍ତମାନ ଆଉ ଟିକେ ସିଝିବ।
ଆମେ ଏବେ ଯିବୁ ଟାଉନ୍ ହଲ୍ ପଡ଼ିଆ। ଶାଖା ହେଉଛି ଆର୍ଏସ୍ଏସ୍ର, ଆସନ ହେଉଛି, ୟୋଗା ହେଉଛି ସେଇଟା। ଇଏ ମୋ ଭାଇ, ଟିକେ କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।
ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଟିକେ ଡରି ଯାଉଛି, ନର୍ଭସ୍ ହେଇଯାଉଛି। ଆଉ ଆମେ ଏବେ ଯାଉଛୁ ୟୋଗାକୁ, ଦେଖିବେ ସେଇଠି କେମିତି ହେଉଛି।
क्या क्या बोला तूने? नहीं, पहले क्या बोला? चल चल।
ଏଇଟା ଟାଉନ୍ ହଲ୍ ପଡ଼ିଆ, ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି ପୁରା। ଯିଏ ଡେଲି ଆସୁଥିବ ସେ ତ ଜାଣିଥିବ। ମୁଁ କେତେ ଦିନ ପରେ ଆସିବାରୁ ପୁରା ଅଲଗା ଅଲଗା ଦେଖାଯାଉଛି। ଦେଖନ୍ତୁ, ଷ୍ଟିଲ୍ ରଡ଼୍ ଲଗା ହେଇଯାଇଛି ବୋଲେ କମ୍ ସେ କମ୍ ଗୋଟେ ମଞ୍ଚ ଲାଗିବ ବୋଲେ ସୁବିଧା ସବୁ କରାହେଇଯାଇଛି। ବହୁତ ବଢ଼ିଆ। ଏଇ ପଡ଼ିଆରେ ଆମେ ଏବେ ଆସୁଛୁ ଶିଖିବା, କି ଆସିନାହାନ୍ତି, ଆମେ ଜଲ୍ଦି ପଳେଇ ଆସିଛେ ଆହୁରି। ଦେଖନ୍ତୁ, ସେଠି କରାଟି ଶିଖାଉଛି ଉପରେ। ଆଉଥରେ ଉପରେ ଦେଖନ୍ତୁ, ଆସନ ଚାଲିଛି ସେଠି, କରାଟି ଶିଖାଉଛି। ପୁରା ମସ୍ତ ଭ୍ୟୁ ଅଛି ନା। ଏବେ ଆମର ୟୋଗା ସରିଯାଇଛି, ଏବେ ଆମେ ଏବେ ଘରକୁ ଯିବୁ ଭାରି। ଆଜି ପୁରା ଫୁଲ୍ ମସ୍ତି, ଫୁଟବଲ ଆଜି ଖେଳ ହେଲା ଦେଖନ୍ତୁ ଏଇ ପଡ଼ିଆ। ଭଲିବଲ ଖେଳ ହେଲା, ମୁଁ ଜାଣିନଥିଲି, ସରି। ଚାଲ ଯିବା। ଆପଣଙ୍କୁ ୟୋଗା ଦେଖେଇ ପାରିଲିନି, ତାର କାରଣ ମୁଁ ୟୋଗାରେ ପୁରା ଥିଲି ଆଉ ଭିଡ଼ିଓ ବନେଇବାକୁ କିଏ ନଥିଲା ନା, ସେଥିପାଇଁ ବୋଲି ଦେଖେଇ ପାରିଲିନି। ହସିଦେଲେ ଟିକେ। ଆଜି ଆମେ ସକାଳେ ଟିଫିନ୍ ହେଉଛି ଇଡଲି, ଚଟନି, ସାମ୍ବାରି, ରୁଟି, ଆଳୁ ଦମ, ପୋଟଳ କଷା। ଏବେ ଖାଇକି ଆସିଲି, ଇଡଲି, ସାମ୍ବାର, ଚଟନି ଖାଇକି ଆସିଲି। ତାପରେ ଏବେ ଆମେ ଯିବା, ଟିକେ ଟିକେ କାଟି ଦେଇ ପଳେଇ ଆସିବା, ଗୋଟେ ଭଲ କଟିଂ ପକେଇବା। ଚୁଟି କାଟି ଆଇଲା ପରେ ନା ପୁରା ବୋର୍ ଲାଗିଲା, କାରଣ ଏ ଟାଇମ୍ଟାରେ ଆମେ କଲେଜରେ ସ୍ପେଣ୍ଡ କରିଦେଉଥିଲୁ ଟାଇମ୍ଟା। ଏବେ ଘରେ ଅଛି, ଟାଇମ୍ଟା ସ୍ଲୋ ସ୍ଲୋରେ ଗଲା ଭଳିଆ ଲାଗୁଛି ହେଲା। ଯାହାକି ଟିଭି ଲଗେଇଲି, ଟିଭି ଲଗେଇଲେ ମୁଁ ଭାବିଲି ଟାଇମ୍ଟା ପଳେଇବ ଗଲା। ଟିଭିରେ କିଛି ସେତେ ଖାସ୍ ମୁଭି ଦେଉନଥିଲା। ତାରକ ମେହତା ଉଲ୍ଟା ଚଷମା ଭଲ ଏପିସୋଡ଼ ନଥିଲା, ସେ ପୁରୁଣା ପୁରୁଣା ଏପିସୋଡ଼ ଯାହା ବିଜାର ଲାଗୁଥିଲା। ତାର ମୋବାଇଲରେ ମୁଁ ଗୋଟେ ମୁଭି ରଖିଥିଲି, ସେ ମୁଭିଟା କାଢ଼ିକି ଦେଖୁଛି ଏବେ। ତାପରେ ଏଡ଼ିଟ୍ କରିବା ପାଇଁ ଭିଡ଼ିଓ ଦୁଇଟା ଏଡ଼ିଟ୍ କରିବା ପାଇଁ ଅଛି, ଏଡ଼ିଟ୍ କରିବା।
ଏବେ ହେଇଯାଇଛି ଆମର ଖରାବେଳେ ଖିଆ ଟାଇମ୍। ଆମେ ଏବେ ଖରାବେଳେ ଖାଇବା। ଦେଖନ୍ତୁ ଆପଣମାନେ, ଭାତ, ପୋଟଳ କଷା, ମାଛ
ଛଣା, ମାଛ ଜୁସ୍।
ଆଜି କେତେ ଗୁଡ଼ାଏ ଆଇଟମ୍ ହେଇଛି ଖାଇବା ପାଇଁ, ଖାଇକି କହୁଛି। ଘରେ ବହି ବହି ତ ବୋର୍ ଲାଗିଲାଣି। ମୁଁ ଏବେ ଯାଉଛି ଟିକେ ବାହାର ବୁଲି ଆସିବି, ଫ୍ରେଶ୍ ପବନ ଟିକେ ବାଜିଲେ ଫ୍ରେଶ୍ ହେଇଯିବ।
Bye bye, tata, good bye, गया।
ତ ମୁଁ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।